ମୁରିବାହାଲ ବନ ବିଭାଗକେ ଆଉ ଗୋଟେ ସଫଳତା ମିଳିଛି। କେନ୍ଦୁଗଣ୍ଡି ଯେତେବେଳେ ରପ୍ତାନୀ ହେଉଥିଲା, ସେହି ସମୟରେ ଜାମ୍ପିଥିଲେ ଆଉ ଧରିଥିଲେ କେନ୍ଦୁଗଣ୍ଡି, ଯେନ୍ମାନେ କି ରପ୍ତାନୀ କରୁଥିଲେ। ଆମର ଏ ଅଞ୍ଚଳର କେନ୍ଦୁଗଣ୍ଡି ମାନକେ ଅଲଗା ଅଞ୍ଚଳକେ ନେଇକରି ଯାଉଥିଲେ, ସେଟା ବି କାର୍ ଯୋଗେ। କାର୍କେ ଖାଲି କରି ଦିଆଯାଇଥିଲା ଆଉ ସେଥିରେ ଭରି ଦିଆଯାଇଥିଲା 15ଟା କେନ୍ଦୁଗଣ୍ଡି। ଆପଣମାନେ ଭିଜୁଆଲ୍ ମାଧ୍ୟମରେ ଦେଖିପାରୁଥିବେ, ଏଇଟା ରହିଛି ସେହି କାର୍, ଯେନ୍ କାର୍ରେ କି ଜାଗା ବନେଇ କରି ଏତେ ଯେନ୍ କେନ୍ଦୁଗଣ୍ଡି ରହିଛି, ଇ କେନ୍ଦୁଗଣ୍ଡିକେ ବାହାରକେ ଇଲିଗାଲ ଭାବରେ ପଠେଇ ଦେବାର୍ ଲାଗି ଚେଷ୍ଟା କରାଯାଉଥିଲା। ରେଞ୍ଜର ଶିବପ୍ରସାଦ ସୂଚନା ଦେଇଛନ୍ କି ଯେନ୍ ଗାଡ଼ି ରହିଛି, ଇ ଗାଡ଼ିରେ ଗୁଡ଼ିଘାଟରୁ କଣ୍ଟାବାଞ୍ଜି ସାଇଡ଼୍କେ କାଠଗଣ୍ଡି ନିଆଯାଉଥିଲା, କିନ୍ତୁ ସେହି ସମୟରେ ଗୁଡ଼ିଘାଟରେ ହିଁ କାବୁ କରାଯାଇଥିଲା। କିନ୍ତୁ ଗାଡ଼ି ଭିତରେ ରହିଥିବାର ଦୁଇ ଜଣ ବ୍ୟକ୍ତି ଫେରାର ମାରିଥିଲେ। ଯେତେବେଳେ ସେମାନେ କାବୁ କରିବା ଲାଗି ଚେଷ୍ଟା କଲେ, ସେମାନେ ଦୌଡ଼ି ଦୌଡ଼ି କରି ଭାଗି ଯାଇଥିଲେ, କିନ୍ତୁ ଧରା ପଡ଼ିଥିଲା 15ଟା କାଠଗଣ୍ଡି, ଯେନ୍ଟାକି ଏ ଗାଡ଼ିରେ ଉପସ୍ଥିତ ରହିଥିଲା।